ଅଟୋକୁ ଧକ୍କା ଦେଲା କାର, ଦୁଇ କଟକ ରେଫର। ବନପାଳ ଥାନା ମହିଧରପୁର ଫାଣ୍ଡି ଅଧୀନ ଭଗାମୁଣ୍ଡା ପୋଲ ନିକଟରେ ଏକ କାର ଏକ ଅଟୋକୁ ଧକ୍କା ଦେବା ଦ୍ୱାରା ଅଟୋ ଚାଳକ ସୁଶୀଲ ସାହୁ 28 ବର୍ଷ ଓ ମିଲୁ ଭୋଇ 40 ବର୍ଷ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲ ରେଫର କରାଯାଇଛି। ଅଟୋରେ ବସିଥିବା ତିନି ମହିଳାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଧକ୍କା ଦେଇଥିବା କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମହିଧରପୁର ଫାଣ୍ଡି ପୋଲିସ କାରକୁ ଜବତ କରିଛି। ଖବର ନେବାରୁ ଜଣାପଡ଼ିଛି, ହିନ୍ଦୋଳ ଜୟପଙ୍ଗାରୁ ଅନୁଗୁଳ ଅଭିମୁଖେ ଅଟୋରେ ପାଞ୍ଚ ଯାଉଥିଲେ। ବିପରୀତ ଦିଗରୁ ଅର୍ଥାତ୍ ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା କାର। କାର ଚାଳକ ବେପାରୁଆ ଗାଡ଼ି ଚାଳନା କରି ଅଟୋକୁ ଧକ୍କା ଦେଇଥିଲା। ଫଳରେ ଅଟୋରେ ଥିବା ପାଞ୍ଚ ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଡକାଯାଇ ଆହତମାନଙ୍କୁ ଅନୁଗୁଳ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସୁଶୀଲ ଓ ମିଲୁଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜାଣି ଡାକ୍ତର କଟକ ରେଫର କରିଥିଲେ। ଭୟରେ କାର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପୁଲିସ କହିଛି, ଆମେ କାର ନମ୍ବର ଯାଞ୍ଚ କରି ମାଲିକ ସହ ଯୋଗାଯୋଗ କରୁଛୁ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।